ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ବରାଡ଼।
କେଉଁ ଗାଁ?
ଗୋପାଳପୁର।
କ'ଣ ହେଇଛି କୁହନ୍ତୁ, ଆପଣ କ'ଣ ଅସୁବିଧା ହେଇଛି, ହାତୀ କ'ଣ କରୁଛି?
ହାତୀ ମାନେ ମୁଁ ଭୋର 5ଟାରୁ ଗାଧେଇ ଯାଉଥିଲି। ଗାଧେଇ ଯିବା ଅବସ୍ଥାରେ ହାତୀ ସଡ଼କରେ ଭେଟା ଭେଟି ହେଇଗଲି। ମୁହାଁମୁହିଁ ହେବା ପରେ ମୁଁ ଦୌଡ଼ିଲି, ହାତୀ ମାରିଦେବ ମାରିଦେବ ଭାବିକି। ତାପରେ ହାତୀ ମୋ ପିଛା କରି ଗୋଡ଼େଇଲା। ଗୋଡ଼େଇ ଯିବାରୁ ମୁଁ ସାଇଟିକି ପଡ଼ିଗଲି। ପଡ଼ିଯିବାରୁ ହାତୀ ମୋତେ ଗୋଡ଼ ଉଠେଇଛି, ହେଲେ କୁଦିନି, କିଛି ନାହିଁ, ନ ମାରି ହାତୀ ଶୁଣ୍ଢରେ ଶୁଙ୍ଘି ଦେଇକି ଲେଉଟିକି ଗଲା। ଯିବା ଅବସ୍ଥାରେ ଯିବା ପରେ ମୁଁ ଉଠିକି ଆସିଲି। ଲୋକ ସେମିତି ଜମା ହେଇଥାନ୍ତି, ଗାଡ଼ି ମଟର ବି ଅଟକିକି ରହିଲା, ହାତୀ ଯାଉଛି ଭାବିକି ସବୁ ରହିଗଲେ। ଏମିତି ଆଉ ଫସଲ ଫସଲ ସବୁ କ୍ଷତି ନଷ୍ଟ କରିଦେଇଛି। ମଣିଷ କାହାର କ୍ଷତି କରିନି।
ଭଗବାନ ସାହୁ।
କେଉଁ ଗାଁ?
ଗୋପାଳପୁର।
କ'ଣ ହେଇଛି ହାତୀ କହିଲେ ଟିକେ?
ହାତୀ 4ଟା 15ରେ ଆମେ ଘରକୁ ସେଠି ତାଙ୍କ ବୋହୂ ପିଲା ଡାକିଲେ, ଦୁଆର ଧୋଉଥିଲେ, ହାତୀ ଆସିକି ଚଉରାଠିକିନା ଚଉରାଠି ଯେତେବେଳେ ହାତୀ ଦେଖେ, ହାତୀ ହାତୀ ଡାକ ପକେଇଲା। ସେ ସେଠୁ ସେ କନ୍ଦି ପଟେ ଯାଇକି ସେପଟ ରୋଡ଼କୁ ଉଠିଲା। ରୋଡ଼ରୁ ତାଙ୍କ ବୋହୂ ପିଲା ତ ଝାଡ଼ା ହେଇଥିଲେ, ସେ ହାତୀକି ଦେଖିକି ଯେତେବେଳେ ପଡ଼ିଗଲେ, ସେ ଗୋଡ଼ ତା ଉପରୁ ନଦିଲା ଆସିକି ଫେରି ସେ କ'ଣ ବିଚାର, ହାତୀ ଫେରି ଗୋଡ଼ ରିଟର୍ଣ୍ଣ କରିକି ଗଲା ଆଉ।
କ୍ଷୟକ୍ଷତି ହେଇଛି କି?
ନା, କ୍ଷୟ କିଛି କାହାର ହେଇନି କିଛି। ତାପରେ ସେପଟେ ଯାଇକି ତ ସେ ପୋଖରୀ ପଟେ ପଡ଼ିକି ଫେରି ଯାଇକି ସେ ମୋର ଆମର ଏଠୁ କୋବି ବିଲ ଖାଇକି ସିଆଡ଼େ ସିଆଡ଼େ ଯାଇଛି। ଫେର ରିଟର୍ଣ୍ଣ କରିକି ଆସିକି ଫେରି ପୋଖରୀଠୁ ଫେରି ଆଉ ଯାଇଛି ସିଆଡ଼େ ଖଣ୍ଡି ସିଆଡ଼େ ଆଉ।
ମୋ ନାଁ ହେଉଛି ଅବିନାଶ କୁମାର ଖୁଣ୍ଟିଆ, ବନପାଳ, ଗୋପାଳପୁର ସେକ୍ସନରେ ଅଛି।
କ'ଣ ହେଇଛି ଆଜ୍ଞା କହିଲେ, ଗୋପାଳପୁରକୁ ହାତୀ ପ୍ରବେଶ?
ଗୋପାଳପୁର ହାତୀ ପ୍ରବେଶ, ସେ ହାତୀ ମୁଖ୍ୟତଃ କାଲି ରାତିରେ ଆମର ଯେଉଁ ବନ୍ଧପଲା ଏରିଆ, ମହତପଲା ପାଖରେ ଗୋଟେ ବନ୍ଧପଲା ଏରିଆ ଥିଲା, ସେ ହାତୀ ତାର ଗତି ତାର ଯେଉଁ କରିକି ଆମର ଅନ୍ଧାରା ସମାଜ ଦେଇକି, ସେଇ ବାଟ ଦେଇ ତାର ବିଲ ଦେଇକି ଖଣ୍ଡେସି ପେଟ୍ରୋଲ ପମ୍ପ ଦେଇକି ଏପଟକୁ ଆସିଛି, ଆସିକି ଯାଇଛି ନିହାଲି ପ୍ରସାଦ ଯାଇଛି। ସେ ଜଙ୍ଗଲରେ ସେ ବର୍ତ୍ତମାନ ଆଜି ଅଛି।
କେତେ ଟିକେ ହାତୀ ଫଲ ଥିଲା, ସେ କେମିତି ଆସିଥିଲେ?
ଇଏ ଗୋଟିକିଆ ହାତୀ, ସେ ଗୋଟିକିଆ ହାତୀ। ଆମର ପୂର୍ବ ଅନୁମାନ ଯାହା ଆମର ଥିଲେ 17 ଟିକିଆ ଗୋଟେ ଗୋଠ ଥିଲେ, ସେ ଗୋଠରେ ମାନେ ବାହାରି ପଡ଼ିଛି। ସେଥିପାଇଁ ଆଠଶହ ବୁଲୁଛି, ଆଡ଼େ ବୁଲୁଛି ଆଉ ଦନ୍ତା ହାତୀ।